Today we had a ninth UG convocation, undergraduate convocation, and Sri Manoj Ahuja, the Chief Secretary and Chief Development Officer, was the chief guest. He spoke well. We admired our students' achievement. And today, there are nearly 600 students graduating in different UG programs. And we congratulate them all and wish them all the best. And also today is a day the achievement of the students. And each student's achievement is recognized, and almost each school there are three toppers and they got gold medals. So altogether 584 students convocated today in the UG program. Okay? Thank you.
Nanda Patnaik, Prerana ପଟ୍ଟନାୟକର father. ଇଏ କମ୍ପ୍ୟୁଟର ସାଇନ୍ସର ଥାର୍ଡ଼ ହେଇଛି। ଏ ୟୁନିଭର୍ସିଟିରୁ ପାସ୍ କରିଛି କମ୍ପ୍ୟୁଟର ସାଇନ୍ସରୁ। ସେ ବହୁତ ଭଲ ପଢ଼ୁ ବି ଥିଲା। କଲେଜର ତାକୁ 4 ବର୍ଷରେ ଚାରିଥର ମିଳିଛି ତାକୁ ସ୍କଲାରସିପ୍। ଆଉ କଲେଜର ବହୁତ ଆଡ଼ମିନିଷ୍ଟ୍ରେସନ୍ ଭଲ, କଲେଜ ବହୁତ ବଢ଼ିଆ। ଆଉ ମୁଁ ଅନ୍ୟମାନଙ୍କୁ ବି କହିବି, ଏ କଲେଜରେ ପଢ଼ିବା ପାଇଁ ଚାହାନ୍ତୁ ଛୁଆମାନଙ୍କୁ, ବହୁତ ଭଲ। ଅଲ୍ the best ସବୁ ସମସ୍ତଙ୍କୁ। କଂଗ୍ରାଚୁଲେସନ୍, ଯେତେ ବି ଗ୍ରାଜୁଏସନ୍ ହେଇଛି, ଯେତେ ବି ଡିପାର୍ଟମେଣ୍ଟ, ସମସ୍ତଙ୍କୁ କଂଗ୍ରାଚୁଲେସନ୍। ଆଡ଼ମିନିଷ୍ଟ୍ରେସନ୍ ବହୁତ ଭଲ, ବହୁତ ଭଲ। ଏଥିପାଇଁ ମୁଁ ପାଉଛନ୍ତି ଛୁଆମାନେ, ସେଥିପାଇଁ ଟିକିଏ କଲେଜକୁ ଟିକିଏ ଚେଷ୍ଟା କରିବା ଦରକାର, ଅଲଗା କଲେଜ ଭଳିଆ କି ଭଳିଆ। କିନ୍ତୁ ତଥାପି ସେମାନେ ନିଜ ଇଏରେ ପାଉଛନ୍ତି। ଛୁଆ ଆମର ପାଇଛନ୍ତି, ସବୁ ପିଲା ଶୁଣୁଛି, ସବୁ ଖୁସି ଲାଗୁଛି। ସମସ୍ତେ ହିଁ ପାଇଛନ୍ତି, କୌଣସି ଅସୁବିଧା ନାହିଁ।
ମୋ ନାଁ ହେଲା ଆୟୁଷୀ ପତି। ଆମର ନାଇନ୍ଥ କନଭୋକେସନ୍ ୟୁଜିର ଥିଲା। ତ ଆଜି ଏକ୍ସାଇମ୍ ୟୁନିଭର୍ସିଟିର ନାଇନ୍ଥ ୟୁଜି କନଭୋକେସନ୍ ଥିଲା।
ତ ଏକ୍ସାଇମ୍ ବିଷୟରେ କ'ଣ କହିବେ, କେତେ ହେଲ୍ପଫୁଲ୍ ପାଇଁ?
ତ ଡେଫିନେଟଲି ବହୁତ ହେଲ୍ପଫୁଲ୍। ମୁଁ ଗୋଲ୍ଡ ମେଡ଼ାଲ୍ ପାଇଛି ଯେମିତି, ମୁଁ ହେଲା ଲାଷ୍ଟ 3 ଇୟର୍ସ ହେଲାଣି ସ୍କଲାରସିପ୍ ବି ପାଉଥିଲି। ସୋ ଏକ୍ସାଇମ୍ ୟୁନିଭର୍ସିଟି ଗୋଟେ ଏମିତି ଜାଗା ଯେ ସବୁବେଳେ, ଏମିତି ଗୋଟେ ୟୁନିଭର୍ସିଟି ଯେ ସବୁବେଳେ ଆପଣଙ୍କୁ ପୁଶ୍ କରିବ ବେଟର୍ କରିବାକୁ, ଆଉ ଗୋଟେ ଜାଗା ଏମିତି କି ଯିଏ ଆପଣଙ୍କୁ ହେଲ୍ପ କରେ ଗ୍ରୋ କରିବାକୁ। ଆଉ ଷ୍ଟୁଡେଣ୍ଟସ୍ ସବୁ ଜାଗାରୁ ଆସନ୍ତି, ସବୁ ଆଉଟ୍ ଅଫ୍ ଅଲ୍ ଓଭର୍ ଇଣ୍ଡିଆରୁ ଆସନ୍ତି ପଢ଼ିବାକୁ ଏଇଠି। ଡେଫିନେଟଲି ଏଇଟା ଗୋଟେ ବହୁତ ହି ବଡ଼ ଅପରଚ୍ୟୁନିଟି ସମସ୍ତଙ୍କ ପାଇଁ ଆଉ ବହୁତ ହି ବଡ଼ ଭଲ ୟୁନିଭର୍ସିଟି ସମସ୍ତଙ୍କ ପାଇଁ ଏକ୍ସେଲ୍ କରିବା। ମୁଁ ତ ବହୁତ ଖୁସି ଯେମିତି ମୁଁ ଗୋଲ୍ଡ ମେଡ଼ାଲ୍ ପାଇଛି। ମୋର ବହୁତ ଇଚ୍ଛା ଥିଲା। ତ ମୁଁ ଲାଷ୍ଟ 3 ଇୟର୍ସ ହେଲା ମୁଁ ସ୍କଲାରସିପ୍ ପାଉଥିଲି, ତ ଡେଫିନେଟଲି ମୋର ଏମ୍ ଥିଲା କି ମୁଁ ଗୋଲ୍ଡ ମେଡ଼ାଲ୍ ପାଏ। ତ ସେ ଯେହେତୁ ମୋତେ ମିଳିଛି, ମୁଁ ବହୁତ ଖୁସି ଅଛି।